Hello friends, welcome to ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଏ ଭିଡ଼ିଓଟି କେଉଁ ଟପିକ୍ ଉପରେ ବେସ୍ ଅଛି। ଆପଣମାନେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ନିଶ୍ଚିତ ଭାବେ ସମସ୍ତେ ମଧ୍ୟ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ଆପଣମାନେ ଏଇ ରିଗାର୍ଡ଼ିଂ ନେଇ କମେଣ୍ଟ କରିଥିବାରୁ କେମିତି ହେବ, କେମିତି ହେବ, ସେଥିପାଇଁ ଏ ଭିଡ଼ିଓ ଆପଣମାନଙ୍କ ପାଇଁ ତିଆରି ହେଇଛି। ଦେଖନ୍ତୁ, ବିନା ରିଚେକ୍ରେ 80 ମାର୍କ, ମାର୍କ ବଢ଼ାଇବା ପାଇଁ ବହୁତ ବଡ଼ ସୁଯୋଗ। ଏଇ ଯେଉଁ ସବୁ ଲେଖାଯାଇଛି, କ'ଣ ପାଇଁ ଲେଖାଯାଇଛି ଆପଣମାନେ ଜାଣିଛନ୍ତି? ବର୍ତ୍ତମାନ ସିଏଚ୍ଏସ୍ସିର ବ୍ରୋକର ବହୁ ଛାତ୍ରଛାତ୍ରୀମାନଙ୍କ ଠାରୁ କାଠୁ 10,000, କାଠୁ 20,000, ଏଭଳି ଅନେକ ଛାତ୍ରଛାତ୍ରୀଙ୍କ ଠାରୁ ନେଇସାରିଲେଣି। କହୁଛନ୍ତି ଆମେ 70% ମାର୍କ ଦେଇଦେବୁ, ତୁମର ଯଦି ଗୋଟେ ସବଜେକ୍ଟ ଖରାପ ହେଇଛି ତାହେଲେ ଆମେ 80 ମାର୍କ ଦେଇଦେବୁ, ରିଚେକ୍ କରିବାକୁ ପଡ଼ିବନି, ଆମେ 24 ଘଣ୍ଟା ଭିତରେ ଅଫିସିଆଲ ୱେବସାଇଟ୍ରେ ଯେଉଁ ମାର୍କ ଅଛି ସେ ମାର୍କକୁ ପରିବର୍ତ୍ତନ କରିଦେବୁ। ତେଣୁ ଫେଲ୍ ହୋଇଥାନ୍ତୁ କି ମାର୍କ ବଢ଼ାଇବାକୁ ଚାହୁଁଥିବୁ, ଯେଉଁମାନେ ବି ହୁଅନ୍ତୁ, ସେମାନଙ୍କ ମାର୍କ 24 ଘଣ୍ଟା ଭିତରେ ପରିବର୍ତ୍ତନ ହେଇଯିବ। ଏଭଳି ବ୍ରୋକର ବର୍ତ୍ତମାନ ଆକ୍ଟିଭ୍ ଅଛନ୍ତି। ସେଥିପାଇଁ ସଚେତନ ସଜାଗ କରିବା ପାଇଁ ଆପଣମାନଙ୍କୁ ଏ ଭିଡ଼ିଓଟି ସମସ୍ତେ ନିଶ୍ଚିତ ଭାବେ ସେୟାର କରନ୍ତୁ। କାଲି ଜଣେ ଷ୍ଟୁଡେଣ୍ଟ ଫୋନ୍ କରିଥିଲେ, ତାଙ୍କର 11,000, 12,000 ପାଖାପାଖି ଟଙ୍କା ସେମାନେ ନେଇଯାଇଛନ୍ତି, କିନ୍ତୁ ଦେଉନାହାନ୍ତି। ଫୋନ୍ ବି ବର୍ତ୍ତମାନ ସୁଦ୍ଧା ରିସିଭ୍ କରୁନାହାନ୍ତି। ତେଣୁ ଆପଣମାନଙ୍କର ଯଦି ପଇସା ଯାଇଛି, ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ, ଫୋନ୍ ନମ୍ବର ସେଣ୍ଡ କରନ୍ତୁ, ଲିଗାଲ୍ ଆକ୍ସନ୍ ନିଅନ୍ତୁ, ନହେଲେ ଆପଣମାନଙ୍କର ପଇସା ଫେରି ପାଇବେନି। ତେଣୁ ଏଭଳି ବ୍ରୋକର ବର୍ତ୍ତମାନ ରାଜ୍ୟରେ ଆକ୍ଟିଭ୍ ଅଛନ୍ତି। ହଜାର ହଜାର ଟଙ୍କା ଛାତ୍ରଛାତ୍ରୀମାନଙ୍କ ଠାରୁ ମିଛ ବାହାନା କରିକିରି, ମାର୍କ ବଢ଼ାଇବା ପାଇଁ ବାହାନା କରି ଲୁଟି ନେଇଯାଉଛନ୍ତି। ତେଣୁ ଆପଣମାନଙ୍କୁ ସଚେତନ ସଜାଗ କରାଇବା ପାଇଁ ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସଦାବେଳେ ତତ୍ପର ରହିଆସିଛି। ତେଣୁ ଏ ଭିଡ଼ିଓଟିକୁ ସମସ୍ତେ ନିଶ୍ଚିତ ଭାବେ ସେୟାର କରନ୍ତୁ। ଯେଉଁମାନଙ୍କ ପାଖକୁ ଏବେ ବି କଲ୍ ଆସୁଛି, ଯେଉଁମାନେ ବି ପଇସା ଦେଇଛନ୍ତି, ନିଶ୍ଚିତ ଭାବେ ନିଜ କମେଣ୍ଟ କରିକିରି ନିଜର ମୋବାଇଲ ନମ୍ବର ଦିଅନ୍ତୁ। ଆମର ଟିମ୍ ନିଶ୍ଚିତ ଭାବେ ଆପଣମାନଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିବ। ଆପଣମାନେ କିଭଳି ପଇସା ଫେରି ପାଇବେ ସେଥିପାଇଁ ଚେଷ୍ଟା କରିବ। ଓକେ, ତେଣୁ ଏ ଭିଡ଼ିଓଟିକୁ ସମସ୍ତେ ସେୟାର କରିବା ସହିତ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ଯଦି ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ତେଣୁ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।